ରକ୍ଷକ ଭକ୍ଷକ ହେବା କଥା ବର୍ତ୍ତମାନ କିଛି ନୂଆ ନୁହେଁ। ଏମିତି ଏକ ଦୁଷ୍କର୍ମ ପୁଣି କରିଛନ୍ତି ଜଣେ ଜୀବନ ରକ୍ଷାକର୍ତ୍ତା, ଅର୍ଥାତ୍ ଡାକ୍ତର। ଗର୍ଭବତୀଙ୍କୁ ପୁଣି ଦୁଷ୍କର୍ମ କରିଛନ୍ତି ଜଣେ ଡାକ୍ତର। ଜଣେ ଡାକ୍ତରଙ୍କର ଏଭଳି ଜଘନ୍ୟ କାମ ଆଜି ସମସ୍ତଙ୍କୁ ଚକିତ କରି ରଖିଦେଇଛି। ଏହି ଡାକ୍ତର ଜଣକ ପୁଣି ଡେଲିଭରି ହେଉଥିବା ସମୟରେ ମହିଳାଙ୍କ ସହ ଦୁଷ୍କର୍ମ କଲେ। ଡେଲିଭରି ବେଳେ ଜୀବନ ବଞ୍ଚାଇବେ କ'ଣ, ବରଂ ନିଜ କାମନାକୁ ଚରିତାର୍ଥ କରିଥିଲେ ଏହି ଦ୍ୱିତୀୟ ଭଗବାନ। ଏଭଳି ଏକ ଖବର ସାମ୍ନାକୁ ଆସିଛି ବ୍ରାଜିଲରୁ, ଯେଉଁ ନୃଶଂସ ଘଟଣା କି ସମସ୍ତଙ୍କୁ ଚକିତ କରି ରଖିଦେଇଛି। ଏଠାରେ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ଆନାସ୍ଥେଟିଷ୍ଟ। ଡେଲିଭରି ବେଳେ ସି ସେକ୍ସନ ଅପରେସନ ଚାଲିଥିଲା। ଡାକ୍ତର ଜଣକ ସେହି ସମୟରେ ଏଭଳି କାଣ୍ଡ କରିଛନ୍ତି। ପୁରା ଘଟଣା ରେକର୍ଡ ହୋଇଥିଲା ସିକ୍ରେଟ୍ କ୍ୟାମେରାରେ। ଅଭିଯୁକ୍ତ ଡାକ୍ତର ଏଭଳି ଭାବେ 5 ଥର ଦୁଷ୍କର୍ମ କରିଥିବା ନେଇ ଆଶଙ୍କା କରାଯାଉଛି। ବ୍ରାଜିଲର ଏହି 32 ବର୍ଷୀୟ ଡାକ୍ତର ଜିଓବାନି କ୍ୱିଣ୍ଟାଲା ବେଜେରାଙ୍କୁ ରିଓଡି ଜେନେରିଓରୁ ଗିରଫ କରିଛି ପୋଲିସ। ରିପୋର୍ଟ ଅନୁଯାୟୀ, ଗିରଫ ହେବା ପରେ ଡାକ୍ତର ବେଜରାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏହି ଘଟଣା ହେଉଛି ବ୍ରାଜିଲର ରିଓଡି ଜେନେରିଓର ହସ୍ପିଟାଲ ଦ ମୁହ୍ଲାରର। ଏଠାରେ ଡେଲିଭରି ପାଇଁ ଆସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତର ପ୍ରଥମେ ବେହୋସ କରିଦେଇଥିଲେ, ଆଉ ତାପରେ ତାଙ୍କର ଏଭଳି କାଣ୍ଡ ଘଟାଇଲେ। ଆଶଙ୍କା କରାଯାଉଛି ଯେ ସେ ପୂର୍ବରୁ ବି ଏଭଳି କାରନାମା ଅନେକ ଥର କରିଛନ୍ତି। ଅଭିଯୁକ୍ତ ବେଜରା କିଛି ମାସ ତଳେ ହିଁ ଆନାସ୍ଥେସିଆର କୋର୍ସ କରିଥିଲେ। ଏହାପରେ ତାଙ୍କୁ ଏହି ହସ୍ପିଟାଲରେ ଚାକିରି ମିଳିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏନେଇ ସନ୍ଦେହ ହେବାରୁ ସେମାନେ ଅପରେସନ ଥିଏଟରରେ ଏକ ହିଡେନ୍ କ୍ୟାମେରା ଲଗାଇଥିଲେ। ଏହି କ୍ୟାମେରା ମାଧ୍ୟମରେ ଡାକ୍ତରଖାନା କର୍ତ୍ତୃପକ୍ଷ ଜାଣିବାକୁ ଚାହୁଁଥିଲେ ଯେ ବେଜରା ଠିକ୍ ଭାବେ ଇଞ୍ଜେକ୍ସନ ଦେଉଛନ୍ତି କି ନାହିଁ। ଗିରଫ ହେବା ପରେ ଅଭିଯୁକ୍ତଙ୍କୁ 8ରୁ 15 ବର୍ଷ ଯାଏଁ ଜେଲ୍ ହୋଇପାରେ। ବର୍ତ୍ତମାନ ଅଭିଯୁକ୍ତ ଡାକ୍ତରଙ୍କୁ ବ୍ରାଜିଲର ସବୁଠାରୁ ବଡ଼ ଜେଲ୍ ବାଙ୍ଗୁରେ ରଖାଯାଇଛି। ପୋଲିସର ତଦନ୍ତ ପରେ ଜଣାପଡ଼ିଥିଲା ଯେ ବେଜରା 2018ରୁ ହିଁ ହସ୍ପିଟାଲରେ ଏଭଳି ଅଭଦ୍ରାମି କରିଥିବା ନେଇ ଅଭିଯୋଗର ସାମ୍ନା କରୁଛନ୍ତି। ଏବେ ପୁଣି ଡେଲିଭରି ସମୟରେ ଏଭଳି ଏକ କାରନାମା କରି ସେ ଚର୍ଚ୍ଚାକୁ ଆସିଯାଇଛନ୍ତି। ଏଥର କିନ୍ତୁ ତାଙ୍କର ଏଭଳି ଏକ କାରନାମା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। Bureau report, Odisha Bhaskar.